ସିଧା ସିଧା କଥା ଆଜ୍ଞା, ଅନିୟମିତତା ସରକାରରେ ଅନିୟମିତତା କାମ ଚାଲିଥିଲା। MLA MP ଲେଡ଼୍ରେ ପଇସାରେ ଅନିୟମିତତା ଘର ହେଇଛି। ସେ ଲ୍ୟାଣ୍ଡରେ ବି କୌଣସି ରାଜ୍ୟ ସରକାରର ରେଭିନ୍ୟୁ ଡିପାର୍ଟମେଣ୍ଟରୁ କୌଣସି ପରମିସନ୍ ବି ଅଣାହେଇନି। ଘର ହେଇଛି, ତା ଉପରେ କୌଣସି ପରମିସନ୍ ନାହିଁ। ଜବରଦସ୍ତି ଘର କରି ସେମାନେ ହୁଏତ ଜବରଦସ୍ତି ବିଜୁ ଜନତା ଦଳ ସରକାର ଜବରଦସ୍ତି ଅକୁପାଏ କରି ଏବଂ ଜଣେ ନାରୀ ନେତ୍ରୀ ସେ ତାଙ୍କର ସ୍ୱାମୀ ଜବରଦସ୍ତି ଅକୁପାଏ କରି ସେଠି ଆଜ୍ଞା ଗୋଟେ ଢାବା କରି ମଦ ମାଂସ ଏବଂ ବହୁତ କୋଠରୀ ହେଇଥିଲା। ସେ କୋଠରୀ ଆଜ୍ଞା କ'ଣ ହେଉଥିଲା ସାଧାରଣ ଜନତାଙ୍କୁ ଆପଣ ପଚାରିଲେ କହିପାରିବେ କୋଠରୀ ହେବାର ଉଦ୍ଦେଶ୍ୟ କ'ଣ। ତେଣୁ ଅନିୟମିତତା କାର୍ଯ୍ୟ ଚାଲୁଥିଲା। ଆମେ ଯେତେବେଳେ ସ୍କ୍ରୁଟିନି କଲୁ, ଯେତେବେଳେ ଅଡ଼ିଟ୍ କଲୁ, ଯେତେବେଳେ ରିଭ୍ୟୁ ମାଗିଲୁ ବ୍ଲକରୁ, ବାହାରିଲା ବେଳକୁ ସେ ଫଣ୍ଡ ଗୁଡ଼ା ସେଠି ଯାଇକି କିଛି ଖର୍ଚ୍ଚ ହେଇଛି ଏବଂ ଖର୍ଚ୍ଚ ହେଲା ପରେ ସେଠି କାହାକୁ କିଛି ସେଟା ଥ୍ରୁ ଏଗ୍ରିମେଣ୍ଟ ଟେଣ୍ଡର ବେସିସ୍ ଦିଆହେଇନି। ଜବରଦସ୍ତି ବିଜୁ ଜନତା ଦଳର ନେତ୍ରୀଙ୍କ ସ୍ୱାମୀ ଦ୍ୱାରା ଏବଂ ତାଙ୍କର ପୂର୍ବତନ ବିଧାୟକଙ୍କର ସମ୍ବନ୍ଧରେ ସେଠି ଅକୁପାଇ କରିକି ରଖାହେଇଛି ଏବଂ ସେ ଛାଡ଼ୁନଥିଲେ। ତେଣୁ ଆମେ ବିଡ଼ିଓଙ୍କୁ ଦରଖାସ୍ତ କରିଥିଲୁ, ସାଧାରଣ ଜନତା ଦରଖାସ୍ତ କରିଥିଲେ, ସେଠି ସ୍ଥାନୀୟ ପୋଲିସକି ସେ ଇଣ୍ଟିମେଟ୍ କରିଥିଲେ, ବିଡ଼ିଓ ନୋଟିସ୍ ମାରିଥିଲେ ଏବଂ ତାଙ୍କୁ ସେଠୁ ବିଦା କରାହେଇକି ସେଟା ପ୍ରପୋଜାଲ୍ ବନା ହେଉଛି କେମିତି ସାଧାରଣ ଜନତାଙ୍କୁ ଜନତାଙ୍କ ହିତରେ ଲାଗିପାରିବ, ଗୋଟେ ଗରିବ ଶ୍ରେଣୀ ଲୋକଟେ କେମିତି ତା କାମରେ ଲାଗିପାରିବ, ସେଇ ବିଷୟରେ ସବୁ ଚାଲିଛି।